ମୁଣ୍ଡ ଉପରେ ନିର୍ବାଚନ, ତେଣୁ ଗାଁକୁ ଗାଁ ଓ ଘରକୁ ଘର ବୁଲି ବିଭିନ୍ନ ଦଳର ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ଏଭଳି ସମୟରେ ପିଇବା ପାଣି ପାଇଁ ଛଟପଟ ହେଉଥିବା ଗ୍ରାମବାସୀ ଘର ଆଗରେ ଖାଲି ଗରା ଉବୁଡ଼ାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଉଢୁରା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଦୀର୍ଘ 8 ବର୍ଷ ହେବ ଉଢୁରା ଗ୍ରାମରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏହାର ସମାଧାନ ଲାଗି ଗ୍ରାମବାସୀ ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛନ୍ତି। ହେଲେ ନା ଜନପ୍ରତିନିଧି ନା ପ୍ରଶାସନ, ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିନାହାନ୍ତି। ହେଲେ ଏବେ ନିର୍ବାଚନ ଥିବାରୁ ଭୋଟ ମାଗିବାକୁ ଆସିଥିବା ପ୍ରାର୍ଥୀଙ୍କୁ ପାନେ ଦେଇଛନ୍ତି ଗ୍ରାମବାସୀ। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଏବେ ବିଜେଡ଼ିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ତାଙ୍କ ସ୍ତ୍ରୀ ସଂଘମିତ୍ରା ସ୍ୱାଇଁ ଗାଁକୁ ଆସୁଥିବାର ଖବର ପାଇ ଉଢୁରା ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଭାବେ ନିଆରା ଢଙ୍ଗରେ ଆନ୍ଦୋଳନ କରିଛନ୍ତି। ଗାଁକୁ ଆସିଥିବା ବିଧାୟକଙ୍କୁ ପୂର୍ଣ୍ଣ କଳସ ବଦଳରେ ଖାଲି ଗରା ଓଲଟାଇ ରଖି ସ୍ୱାଗତ କରିଥିଲେ। ଏଭଳି ଅପ୍ରୀତିକର ପରିସ୍ଥିତି ଯୋଗୁଁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବିଧାୟକ ପ୍ରାର୍ଥିନୀ ସଂଘମିତ୍ରା ସ୍ୱାଇଁ ଲଜ୍ଜିତ ହୋଇଥିଲେ। ଉଢୁରା ଗ୍ରାମବାସୀ ସଫା ସଫା କହିଛନ୍ତି ଯେ ପାଣି ନାହିଁ ତ ଭୋଟ ନାହିଁ।
ସସ୍ମିତା ସାହୁ।
କୋଉ ଗାଁ?
ନୂଆ ଉଡ଼ରା।
କ'ଣ ହେଇଛି ସମସ୍ୟା, କ'ଣ ରହିଛି ଆପଣଙ୍କର ପାଣି?
କ'ଣ ଯେ ଆମେ ତ ପାଣି ତ ଯୋଗାଉନା, ଆମେ ତ କେମିତି ଅବସ୍ଥାରେ ଚଳୁଛୁ। ଆମେ ତ ନଦୀରୁ ଯାଇ ପାଣି ଆଣୁଛୁ, ଆମେ ରୋଡ଼ରୁ ଯାଇ ପାଣି ଆଣୁଛୁ। ଆମେ ପାଣି ଯୋଗାଉନା, ଆମେ କେମିତି ଚଳିବୁ?
ଆଚ୍ଛା, ଏବେ ବର୍ତ୍ତମାନ ଆପଣ ଏ ବିଷୟ ନେଇକରି ଆପଣ ସରକାରଙ୍କୁ ପ୍ରତିବାଦ?
କେଉଁ ସରପଞ୍ଚ ନାହିଁ, କେଉଁ ୱାର୍ଡ଼ ମେମ୍ବର ନାହିଁ, କିଏ ନାହିଁ, ସବୁ ଶୁଣୁନାହାନ୍ତି, ସବୁ ଫେଲ୍ ମାରିଯାଉଛି।
କେବେଠୁ ଏ ସମସ୍ୟା ହେଲାଣି, କେମିତି କ'ଣ?
ହେଲାଣି 15 20 ବର୍ଷ ହେଇଯିବ।
ଆଚ୍ଛା, ଏବେ ତ ଆପଣଙ୍କର ଏଇଠି ପାଇପ୍ ଅଛି ଆଉ?
କିଛି ନାହିଁ। ପାଇପ୍ ଥିଲେ କ'ଣ, ଆମେ ନଦୀରୁ ପାଣି ଆଣୁଛୁ ଖାଇବା ପାଇଁ, ପିଇବାକୁ ପାଣି ଆଣୁଛୁ। ଏଇଟା କ'ଣ ସବୁ ଜଙ୍ଗ ଧରି ଦେଉଛି, ଜଙ୍ଗ ହେଲେ ମଣିଷ ମଲା ଆଉ।
ଆଚ୍ଛା, ଏବେ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ପାଣି ଯୋଗେଇବାକୁ ପଡ଼ିବ।
ପାଣି ହେଲା ଭୋଟ ଦିଆ।
ହଁ, ପାଣି ହେଲା ଏକା ଭୋଟ ଦେବୁ, ନହେଲେ ଭୋଟ ଦିଆହେବନି। ମଦ ମାଂସ ଦେଇକିରି, ଲୋକ ନାଚ ଦେଇକିରି ଭୋଟ ଦେଇ ଦେଉଛ, ଆଉ ପାଣି ଯୋଗାଉନ।
ପାଣି ଯୋଗାଉନ, କିଛି ନାହିଁ।
ଆଉ ଆମେ ନଦୀରୁ ଯାଇକିରି ଆଣିକି ଖାଉ ନା ରୋଡ଼ରୁ ଯାଇ ଖାଉ? ମଦ ମାଂସ ଦେଇକି, ଟଙ୍କା ପଇସା ଦେଇକି, ନାଚ ଦେଇକିରି, ଅଣ୍ଡା ନକୁ ପାଣି ମଦ ମାଂସ ଦେଇକିରି ଭୋଟ ଦେଇ ଯାଉଛ। ଆମେ ପାଣି ଦେଲା ଏକା ଆମେ ଭୋଟ ଦେବୁ।
ଠିକ୍ ଅଛି। ମା, ଆପଣଙ୍କର ପରିଚୟଟା?
ପୁଷ୍ପଲତା ପଣ୍ଡା।
ଗାଁ?
ଉଢୁରା।
କ'ଣ ସମସ୍ୟା ରହିଛି ମା, ଆଜି ଯେଉଁ ଅଭିନବ ଉପାୟରେ ଯେଉଁ ଆପଣ ପ୍ରତିବାଦ କରୁଛନ୍ତି ଗାଁରେ?
କ'ଣ ସମସ୍ୟା ବୋଇଲେ, ଏ ଗାଁରେ ସମସ୍ତଙ୍କୁ ପାଣି ଅଭାବ। କେତେ ଥର କେତେ ନେତା କେତେ ମନ୍ତ୍ରୀ ସବୁ କହି କହିକିରି ସମସ୍ତେ ପଳାଉଛନ୍ତି, ହେଲେ କିଏ ହେଲେ କେହି ଶୁଣୁନାହାନ୍ତି କଥା। ସବୁ ଗାଣ୍ଡି ତଳେ ପକାଇ ଦେଉଛନ୍ତି ଫାଇଲି। ଆଉ ଯଦି ଏଣିକି ଯେଉଁ ନେତା ଆସୁ କି MLA ଆସୁ କି ମନ୍ତ୍ରୀ ଆସୁ କି ଯିଏ ଆସୁ, ଆଉ ଭୋଟ ବର୍ଜନ କରିବାଟା ହିଁ କରିବୁ।
ଆଚ୍ଛା, ଏ ବିଷୟ ନେଇକରି ଆପଣଙ୍କର ଯେଉଁ ପାଣି ସମସ୍ୟା ରହିଛି ଯେଉଁ ରହିଛି,
ଆମେ ବୋଲି ନାହିଁ, ଆମର ଏ ଗାଁରେ କେତେ ଲୋକ ପାଣି ଅଭାବରେ ସବୁ ଛଟପଟ ହେଉଛନ୍ତି। ଏଡ଼େ ବଡ଼ ଗାଁ, 200 ଘର।
ଆଚ୍ଛା, ଆପଣ ବର୍ତ୍ତମାନ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି ଏ ଗଣମାଧ୍ୟମ ମାଧ୍ୟମରେ?
କ'ଣ କହିବାକୁ ଚାହୁଁଛନ୍ତି ବୋଲେ, ସିଏ ସବୁ ଯେଉଁ କହଳ କହିକିରି ମହୁ ଗୋଳେଇ ଦେଇ ପଳାଉଛନ୍ତି। ଆଉ ମହୁ ଗୋଳେଇଲେ ଏଇଟା ତ ଖରାଦିନ ଚାଲିଛି, ଆଉ ଯାହା ହେବା କଥା ହେବ, ସେ ବୁଝିବେ ସେ କଥା।
ଆଗକୁ ଇଲେକ୍ସନ ବି ଅଛି।
ହଁ, ଇଲେକ୍ସନ ଥାଉ, ତାଙ୍କ ଘରେ ଥିବ ଇଲେକ୍ସନ।
ଆପଣ ଏବେ ଆପଣ ବ୍ଲକ ହଉ ୟା ସରପଞ୍ଚ, ଏମାନଙ୍କୁ କାହାକୁ ହେଲେ ମଧ୍ୟ ଜଣେଇଛନ୍ତି?
ଜଣେଇ ସାରିଛନ୍ତି, ଜଣେଇ ସାରିଛନ୍ତି। ନାଇଁ, ସବୁ ହଁ କରୁଛନ୍ତି, କେହି ହେଲେ ଶୁଣୁନାହାନ୍ତି।
ଆଚ୍ଛା, ଆଗକୁ ଏବେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆଗକୁ କ'ଣ ବୋଇଲେ, ଆମ ହାତରେ ଗୋଟିଏ ମୁଠା। ଆମେ ଯଦି ଏ ଗାଁ ଏମିତି କେତେଟା ଗାଁ ପଞ୍ଚାୟତ ଏକଜୁଟ ହେବୁ, ତାଙ୍କର ଭୋଟ ବର୍ଜନ ହେବା। ଆଉ କ'ଣ, ଆଉ କିଛି କହିବାର ନାହିଁ। ଆମେ ଆଉ କ'ଣ ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ନିଶୁଣି ନାହିଁ, ଆମେ ଆଉ କାହାକୁ କିଛି କହିପାରିବୁ କି?
ସେପଟେ ଉଢୁରା ଗ୍ରାମବାସୀଙ୍କ ନିଆରା ପ୍ରତିବାଦକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ସମର୍ଥନ ମିଳିଛି। ଏଭଳି ପ୍ରତିବାଦ କଲେ ଜନପ୍ରତିନିଧିମାନେ ସାବାଡ଼ ହେବେ ବୋଲି କହିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ମଧୁସୂଦନ ପଣ୍ଡା, ମୁଁ ଜଣେ ପେଶାରେ ଆଇନଜୀବୀ, ଆଉ ଗାଁ ହେଲା ମୋର ଉଡ୍ରା।
ଆଚ୍ଛା ସାର୍, ଆଜି ଯେଉଁ ଆମର ଆପଣଙ୍କ ଗାଁରେ ଯେଉଁ ଅଭିନବ ଉପାୟରେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ଏଇଟା କେମିତି କ'ଣ, ଆ ଉପରେ କ'ଣ ରହିଛି ସମସ୍ୟା, ଆଉ କେଉଁ ସମସ୍ୟାକୁ ନେଇକରି ଆପଣ ଏ ଆନ୍ଦୋଳନ ଆଜି ଯେଉଁ ଓହ୍ଲେଇଛ ଗାଁର ସମସ୍ତେ, ତ ତା ଉପରେ ଟିକେ ପଦେ କହିବେ।
ଆଜ୍ଞା, ମୁଖ୍ୟ ସମସ୍ୟା ହେଉଛି ଆମ ଗାଁର ହେଲା ଜଳ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମ ଗାଁଟା ଗୋଟେ ଏମିତି ଗାଁ ଯେଉଁଟାକି ଜଳ ବିହୁନେ ଦୀର୍ଘ 50 ବର୍ଷ ଧରିକି ଆମେ ସଂଘର୍ଷ କରିଚାଲିଛୁ।
କି ବହୁତ ପ୍ରକାର ନେତା ମନ୍ତ୍ରୀଙ୍କ ହାତରେ ଗିଡ଼ିଗିଡ଼େଇଲେ ମଧ୍ୟ, ବହୁତ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ବି ମାନେ ମୁଣ୍ଡ ପିଟିଲେ ମଧ୍ୟ ଆମ ଗାଁର ଜଳ ସମସ୍ୟା ଦୂର ହୋଇପାରୁନି। ଆଉ ଗତ ଦିନେ ମାନ୍ୟବର ଏମ୍ଏଲ୍ଏଙ୍କ ଦ୍ୱାରା ଦେଇଥିବା ପ୍ରତିଶ୍ରୁତି, ଯିଏକି ଆମକୁ ଜଳର ସମ୍ପ୍ରସାରଣ ସେ ଠିକ୍ ଭାବେ କରିବେ, କିନ୍ତୁ ସିଏ କୌଣସି ପ୍ରକାର ସେ କରିଲେ ନାହିଁ। ଆମ ଗାଁ ଗୋଟେ ଭାରି ଇନୋସେଣ୍ଟ ଗାଁ ଆଜ୍ଞା। ଆମେ କୌଣସି ପ୍ରକାର ମାନେ ରାଜନୈତିକ ପରିଚର୍ଯାକୁ ଯିବାକୁ ଚାହୁଁନୁ। ମୁଖ୍ୟ ମୁଦ୍ଦା ହେଲା ଆମର ଜଳ। ଏସବୁ ଜିନିଷ କରିବାର କାରଣ ହେଲା ଆମେ ଆଇନକୁ କୌଣସି ହାତକୁ ନେବାକୁ ଚାହୁଁନୁ। ଆଜି ଏମ୍ଏଲ୍ଏ ସାର୍ଙ୍କର ଭ୍ରମଣ ଥିଲା ଆମ ଗାଁରେ। ଆମେ ଜଷ୍ଟ ତାଙ୍କୁ ଗୋଟେ ଆଦେଶ ଦେବା, ମାନେ ଗୋଟେ ଜିନିଷ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମେ ଜଳ ପାଇଁ କେତେ ବ୍ୟାକୁଳ। ତେଣୁ ଆମର ଜଳର ଚାହିଦାକୁ ଯଥାଶୀଘ୍ର ପୂରଣ କରନ୍ତୁ।
ଆଚ୍ଛା, ମୁଖ୍ୟ ସମସ୍ୟା, ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ? ଆଉ ଯେଉଁ ଆପଣଙ୍କର ପ୍ରଶାସନିକ ଲେଭେଲରେ କ'ଣ କ'ଣ କରୁଛନ୍ତି ଆଗକୁ, ସରପଞ୍ଚଠୁ ନେଇ ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ୟା ବ୍ଲକ ବିଡ଼ିଓ, ଏମିତି ପ୍ରଶାସନକୁ କାହା କାହାକୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା, ପ୍ରଶାସନକୁ ମୋ ପାଖରେ ୱିଥ୍ ପ୍ରୁଫ୍ ଅଛି, ସେଇ ୱିଥ୍ ପ୍ରୁଫ୍ ଅଛି ଆଜ୍ଞା। ଦେଖନ୍ତୁ, ଏଇଟା ମାନେ ଆମେ ପ୍ରୁଫ୍ ରଖିଛୁ ଯେ ଆମେ କାହାକୁ କାହାକୁ ଗତ ଦିନ ତଳେ ୟାର ଦୃଷ୍ଟି ଆକର୍ଷଣ କରିଥିଲୁ ଏଇ ପାଣି ପାଇଁ। ଆମେ ଏମ୍ଏଲ୍ଏ, ସରପଞ୍ଚ, ବିଡ଼ିଓ, ଆପଣଙ୍କର କଲେକ୍ଟର, ସବ୍ କଲେକ୍ଟର, ଏମିତିକି ଭି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ବ୍ଲକ ଚେୟାରମ୍ୟାନ୍ ମଧ୍ୟ। କିନ୍ତୁ ୟାର କୌଣସି ପ୍ରକାର ପ୍ରତିଫଳନ ମାନେ ସେମାନଙ୍କର ଦ୍ୱାରା ଖାଲି ହେଇଛି ଯେ କି ହଁ ହଁ, କିଛି ଅସୁବିଧା ନାହିଁ, ଆମେ ଏଇ ଜଷ୍ଟ ରିସେଣ୍ଟଲି 2 ମାସ ଭିତରେ ଆମେ ଆପଣଙ୍କର ସମସ୍ୟା ଦୂର କରୁଛୁ। 2 ମାସ 2 ମାସ ହେଇକି ବର୍ତ୍ତମାନ ଆଜ୍ଞା ପୁରା ତଣ୍ଟି ପର୍ଯ୍ୟନ୍ତ ଆସିଗଲା। ଜଳ ନହେଲେ ମରିବୁ, ଆଉ ଏମିତିରେ ମରିବୁ ଆଉ ପ୍ରତିବାଦ କରିବୁ, ଭୋଟ ତ ବର୍ଜନ ହେବ ହେବ, ଗାଁରେ ଷ୍ଟ୍ରାଇକ୍ ବି ହେବ ଆଉ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇପାରେ। ସେଥିପାଇଁ ଆମେ କୌଣସି ପ୍ରକାର ରାଜନୈତିକ ପରିସୀମାକୁ ତ ଆମେ ଯାଇନୁ। ଆମେ ଜିନିଷ ଆମର ଜଷ୍ଟ ହକ୍ ମାଗୁଛୁ, ଆମକୁ ଜଳ ଦିଅ।
ଅନ୍ୟପଟେ ଉଢୁରା ଗ୍ରାମବାସୀଙ୍କ ନିଆରା ପ୍ରତିବାଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।